ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ପୀତବାସଙ୍କ ଘରୁ ମିଳିଛି କିଛି ଫଟୋ, ଯେଉଁଥିରେ ବିକ୍ରମ ପଣ୍ଡାଙ୍କ ଫଟୋ ରହିଥିବା ସୂଚନା ମିଳିଛି। ଚାରିଟି ଫଟୋ ସହିତ ପେନ୍ଡ୍ରାଇଭ୍ ମିଳିଛି। ଏ ସମ୍ପର୍କରେ ଚାର୍ଜସିଟ୍ରେ ପୋଲିସ ତଥ୍ୟ ଦେଇଥିବା ସୂଚନା ମିଳିଛି। ପୀତବାସ ପଣ୍ଡା ହତ୍ୟା ମାମଲା ଘଟଣାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ତଥ୍ୟ। ପୀତବାସଙ୍କ ଘରୁ ମିଳିଛି କିଛି ଫଟୋ, ଯେଉଁଥିରେ ବିକ୍ରମ ପଣ୍ଡାଙ୍କ ଫଟୋ ରହିଥିବା ସୂଚନା ମିଳିଛି। ଚାରିଟି ଫଟୋ ସହିତ ପେନ୍ଡ୍ରାଇଭ୍ ମିଳିଛି। କ'ଣ ରହିଛି ପେନ୍ଡ୍ରାଇଭ୍ରେ, ଏ ସମ୍ପର୍କରେ ଚାର୍ଜସିଟ୍ରେ ପୋଲିସ ତଥ୍ୟ ବି ଦେଇଛି, ଯାହା ସୂଚନା ରହିଛି। ତେବେ ଗୋଟିଏ ପରେ ଗୋଟିଏ ଯଦି ଆମେ କହିବା ତଥ୍ୟ ସାମ୍ନାକୁ ଆସିଛି ପୀତବାସ ପଣ୍ଡା ହତ୍ୟା ମାମଲାରେ। ଅନ୍ୟପଟେ ଯଦି କହିବା, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ବା ଅଭିଯୋଗ କରାଯାଉଛି ବିକ୍ରମ ପଣ୍ଡା ବାରମ୍ବାର।
ପୋଲିସ ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି, ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯେଉଁ ପୋଲିସ ପ୍ରଥମେ କହିଥିଲା, ତା ଦିଗ ସେଇ ଦିଗରେ କ'ଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟ୍ରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ଼ ବଡ଼ ହସ୍ତି ଏ କେସ୍ରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛନ୍ତି।
ପୀତାମ୍ବର ରହିଛନ୍ତି ଆମ ସାଥିରେ। ପୀତାମ୍ବର, ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ, ଚାରି ଫଟୋ, ଗୋଟେ ପେନ୍ ଡ୍ରାଇଭ୍, ଏଥିରେ ଅନେକ କିଛି ତଥ୍ୟ ରହିଛି ଏବଂ ଚାର୍ଜସିଟ୍ରେ ବି ପୋଲିସ ଉଲ୍ଲେଖ କରିଛି ସମ୍ପର୍କରେ।
ଘରୁ କିଛି ପେନଡ୍ରାଇଭ୍ ମିଳିଥିବା ସୂଚନା ମିଳୁଛି।
ଘରୁ କିଛି ପେନଡ୍ରାଇଭ୍ ମିଳିଥିବା ସୂଚନା ମିଳୁଛି ଏବଂ ସେଇଠି କିଛି ଫଟୋ ମଧ୍ୟ ମିଳିଥିବା ସୂଚନା ମିଳୁଛି। ତାହା ଆପତ୍ତିଜନକ ଫଟୋ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସ ଚାର୍ଜସିଟ୍ରେ କେବଳ ଦର୍ଶାଇଛି, କିନ୍ତୁ ସେ ଫଟୋ ପରେ କ'ଣ ରହିଛି, ଫଟୋରେ କ'ଣ ତଥ୍ୟ ରହିଛି, ସେ ବିଷୟ ସେ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଆମ ସହିତ ଯିଏ ବିକ୍ରମ ପଣ୍ଡାଙ୍କ ଆଇନଜୀବୀ ଓକିଲ ଯିଏ ଅଛନ୍ତି, ବରିଷ୍ଠ ଆଇନଜୀବୀ ଦୀପ ପଟ୍ଟନାୟକ, ଆମେ ଅଧିକ ଆଲୋଚନା କରିବା। ସାର୍, ଯେଉଁ କଥା ସାମ୍ନାକୁ ଆସୁଛି ଯେ କିଛି ଫଟୋକୁ ନେଇକି ବର୍ତ୍ତମାନ ସମୟରେ ଘଟଣାକୁ ସାମ୍ନାକୁ ଆସୁଛି, କିଛି ଫଟୋ, ଆପତ୍ତିଜନକ ଫଟୋ ସେମିତି କିଛି ମିଳିଛି ପୀତବାସ ପଣ୍ଡାଙ୍କ ଘରୁ, ସେ ସମ୍ପର୍କରେ ପୋଲିସ କେଉଁଠି ଦର୍ଶାଇଛି ଏବଂ କ'ଣ ଦର୍ଶାଇଛି?
ଶୁଣନ୍ତୁ, ପୋଲିସ ଯାହା ଦର୍ଶେଇଛି ଯେ ପୀତବାସ ପଣ୍ଡାଙ୍କର ଯେତେବେଳେ ପୋଷ୍ଟମର୍ଟମ ହେଉଥିଲା, ସେତେବେଳେ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ସେ ଚାବିକି ପୋଲିସ ନେଇକରି ଆସିକରି ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲା। ସେ ଚାବି ତାଙ୍କର ଗୋଟେ ଆଲମିରାର ସିକ୍ରେଟ୍ ଚାମ୍ବରର ଚାବି ଥିଲା ବୋଲିକି ଯାହା ପୋଲିସ ଦର୍ଶେଇଛି। ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ ପ୍ରେଜେନ୍ସରେ ସେ ଆଲମିରାର ଚାବି ଖୋଲିଲା। ଚାବି ଖୋଲିଲା ପରେ ତା ଭିତରେ ଗୋଟେ କଭର ପାଇଥିଲା। ସେ କଭର ଭିତରେ ଗୋଟେ ପେନ୍ ଡ୍ରାଇଭ୍ ଥିଲା। ସେ ପେନ୍ ଡ୍ରାଇଭ୍ରେ କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକିରି ପୋଲିସ ଦର୍ଶେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୋର୍ଟରେ ନା ଆମେ କୌଣସି କପି ପାଇଛୁ, ନା କୋର୍ଟ ରେକର୍ଡ଼ରେ କୌଣସି ଜିନିଷ ଦାଖଲ ହେବାର କୌଣସି ନଜିର ନାହିଁ। ତେଣୁ ଆମେ କେବଳ ଚାର୍ଜସିଟ୍ ନୁହଁ, ସିଜର ଲିଷ୍ଟରେ ଉଲ୍ଲେଖ କରିଛନ୍ତି।
କେବଳ ଚାର୍ଜସିଟ୍ରେ ଉଲ୍ଲେଖ,
ତେଣୁ ଆମେ କୋର୍ଟକୁ ପ୍ରେୟର କରିଥିଲୁ ଯେ ଯେହେତୁ ଏସବୁ ଜିନିଷ ଯାହା ସିଜ୍ କରିଛି ପୋଲିସ, ତାର ଯାହା କପି ସବୁ ସିଜ୍ କରିଛି, ସମସ୍ତ କପି ଆମେ ପାଇବା ପାଇଁ ହକଦାର। ଯଦି ଆମେ ସେ କପି ନ ପାଇବୁ, ତାହେଲେ ଆମ କ୍ଲାଇଣ୍ଟକୁ ଆମେ ଡିଫେଣ୍ଡ କେମିତି କରିବୁ? ଦେଖନ୍ତୁ, ଜଣେ ରାଜନେତାକୁ ଡିଫେମ୍ କରିବା ପାଇଁ ବିଭିନ୍ନ ଦିଗକୁ ଧରିକିରି ପୋଲିସ କେସ୍ କରିଛି। କାରଣ ଚକ୍ରାନ୍ତକାରୀ ବୋଲି ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଦର୍ଶେଇଛି, ସେତେବେଳେ ପୋଲିସ ତାର ନିଜର ବିଭିନ୍ନ ଦିଗକୁ ଦେଖେଇକିରି ତାଙ୍କୁ ସେ ଚକ୍ରାନ୍ତ କରିକିରି ପୀତବାସ ପଣ୍ଡା ବ୍ଲାକମେଲ୍ କରୁଥିଲେ, ସେଇଥିପାଇଁ ମାରିଲେ, ବାଲି ଦୁର୍ନୀତି କରୁଥିଲେ, ତାଙ୍କର ବ୍ୟବସାୟ ବନ୍ଦ କରିଦେଇଥିଲେ, ବିଭିନ୍ନ ଦିଗକୁ ଦେଖେଇକିରି ପୋଲିସ ଏକ କେସ୍ କରିଛି ଜଣେ ରାଜନେତା ବିରୁଦ୍ଧରେ। ତେଣୁ ଏଇଟା ସ୍ୱାଭାବିକ କଥା, ପୋଲିସ ତାର କରିଛି। ଆଜିକା ଯୁଗରେ ମାନେ ଆପଣଙ୍କର ଏଆଇରେ ଫଟୋ ହେଇପାରିବ। ଯେହେତୁ ବିକ୍ରମ ପଣ୍ଡା ଜେଲ୍ ଭିତରେ ଅଣ୍ଡା ଖାଉଛନ୍ତି, ସେ ଫଟୋ ମଧ୍ୟ ଗଣମାଧ୍ୟମରେ ବାହାରିଥିଲା। ସେ ଫଟୋର ଅଥେଣ୍ଟିସିଟି କେତେ, ସେ ଭିଡ଼ିଓର ଅଥେଣ୍ଟିସିଟି କେତେ, ସେଇଟା କେଉଁଠୁ ଆସିଲା, କେମିତି ଆସିଲା, ତା ସୋର୍ସ କ'ଣ, ତାକୁ ଆଣିକିରି କିଏ ଦେଲା? ଯଦି ବିକ୍ରମ ପଣ୍ଡାଙ୍କ ଘର ଭିତରେ ହେଇଥିଲା, ସେ ଜିନିଷ ବାହାରକୁ କେମିତି ଆସିଲା, ସେ ପୀତବାସ ପଣ୍ଡାଙ୍କ ପାଖରେ ପହଞ୍ଚିଲା କେମିତି? ଏ ସମସ୍ତ ଜିନିଷକୁ ପୋଲିସ ଅନୁଧ୍ୟାନ କରିବା କଥା। ସମସ୍ତ ଜିନିଷକୁ ପୋଲିସ ଛାଡ଼ି ଦେଇଛି। କେବଳ ଏଇଟାକୁ ଗୋଟେ ଆଧାର କରିକି ତାଙ୍କ ବିରୁଦ୍ଧରେ ତାଙ୍କ ଇମେଜକୁ ନଷ୍ଟ କରିବା ପାଇଁ ଏ ପ୍ରକାର କେସ୍।
ସମ୍ପର୍କରେ କୋର୍ଟରେ ଆବେଦନ କରିଛନ୍ତି, ତାପରେ କୋର୍ଟ କ'ଣ ଡେଟ୍ ଦେଇଛନ୍ତି କି ପୋଲିସକୁ ସିଜର ଲିଷ୍ଟରେ ଯେଉଁ ଯେଉଁ ଜିନିଷ ସିଜ୍ ହେଇଛି?
କୋର୍ଟ ପ୍ରସିକ୍ୟୁସନକୁ ଡାଇରେକ୍ସନ ଦେଇଛନ୍ତି ସମସ୍ତ କପି ଆମକୁ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି କପି ଆମେ ପାଇନାହୁଁ। ବୋଧେ ପୋଲିସ ତାର କପି ପ୍ରିପେୟାର କରୁଛନ୍ତି। ପ୍ରିପେୟାର କଲା ପରେ, ଆମକୁ କପି ଦେଲା ପରେ ତା ଭିତରେ କ'ଣ ଅଛି ଆମେ ସେ କଥା କହିପାରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜିନିଷ ଆମେ ପାଇନାହୁଁ।
ଓକେ, ଠିକ୍ ଅଛି। ସମସ୍ତଙ୍କର ଅପେକ୍ଷା ରହିଛି ସେ କପିକୁ, ଯାହା ତାଙ୍କ ଓକିଲ କହୁଥିଲେ କି କ'ଣ ଉଲ୍ଲେଖ ରହିଛି କପି ମିଳିବା।
ପରେ ହିଁ ତାକୁ ସେମାନେ ଡିଫେଣ୍ଡ କରିପାରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।